ଜମିବାଡି ବିବାଦରୁ ଘରପୋଡି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସୟା ପଞ୍ଚାୟତ ଅଧୀନ ବାଂଶବାଗର ଗାଁରୁ। ଏହି ଗାଁରେ ନିଶାକରଣ ଦାସଙ୍କ ତିନି ପୁଅ। ଘରବାଡ଼ି ଭାଗବଣ୍ଟାକୁ ନେଇ ଦୀର୍ଘ ବର୍ଷ ହେବ ବିବାଦ ଲାଗି ରହିଛି। ସାନ ଓ ମଝିଆ ଭାଇଙ୍କ ସହିତ ବଡ଼ ଭାଇ ମଧ୍ୟ ବିଭିନ୍ନ ସମୟରେ ଝଗଡ଼ାଝାଟି ଲାଗି ରହିଥାଏ। ଗତ 2 ଦିନ ତଳେ ଗାଳିଗୁଲଜ ଓ ମାରପିଟ ନେଇ ଥାନାରେ ଉଭୟ ପକ୍ଷରୁ ଦୁଇଟି ଅଭିଯୋଗ ହୋଇଥିଲା। ଏବଂ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଗତକାଲି ରାତିରେ ଶୋଇଥିବା ବେଳେ ସାନ ଭାଇ ମନୋରଞ୍ଜନ ଦାସଙ୍କ ଘରକୁ କେହି ପୋଡ଼ି ଦେଇଥିଲେ ଅଭିଯୋଗ ହୋଇଛି। ଅନ୍ୟ କେହି ନୁହଁ, ନିଜ ସମ୍ପର୍କୀୟ ଏପରି କରିଥିବା ଥାନାରେ ଅଭିଯୋଗ ହୋଇଛି। ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଉକ୍ତ ଘରପୋଡ଼ିର ମନୋରଞ୍ଜନଙ୍କର ନଗଦ ଟଙ୍କା, ଅଳଙ୍କାର, ମୂଲ୍ୟବାନ କାଗଜପତ୍ର ସମେତ ସମସ୍ତ ନଥିପତ୍ର ନଷ୍ଟ କରିଥିବା ଅଭିଯୋଗ ରହିଛି। ତଦନ୍ତ କରି ଘରପୋଡ଼ି ଦେଇଥିବା ଅଭିଯୁକ୍ତମାନଙ୍କର ବିରୋଧରେ ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି କରାଯାଇଛି। ତିହିଡ଼ିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।